ଗୋଟେ ଚେକ୍ ଡ୍ୟାମ୍ ଯେନ୍ଟା ହେଇଥିଲା, ତାର ଉପରେ ଅନେକ ଟଙ୍କା ରିକଭରି କରାଯାଇଛେ। ତାପରେ ଯେନ୍ଟାକି ଆମର ଆର୍ I ଅମିନ ଯେନ୍ଟା ଆମ ଯୋଶୀ, ନୀଲମଣି ଯୋଶୀ ସାଙ୍ଗେ ଆମେ ଦୁଇ ଜଣ ମିଳିତ ହେଇକିରି ଅନେକଟା କେସ୍ କରିକିରି ତାଙ୍କର ମାନେ ନ୍ୟାୟ ପାଇଛୁ, ମାନେ କଲେକ୍ଟର ଭଳିଆ ଲୋକ ଜେଲ୍କେ ବି ପଠାଯାଇ ପାରିଛି।
ସୂଚନା ଅଧିକାର ଅଭିଯାନ ଭାରତର ଗଣତନ୍ତ୍ର ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଏହା ଏକ ଗଣତାନ୍ତ୍ରିକ ଲୋକତାନ୍ତ୍ରିକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଦୁର୍ନୀତିକୁ ଲୋକଲୋଚନକୁ ଆଣିଛି। ଅନେକ ପଦାଧିକାରୀ ନିଲମ୍ବିତ ତଥା ଜେଲ୍ ଭୋଗିଛନ୍ତି। 1990 ଦଶକରୁ ସୂଚନା ଅଧିକାର କାର୍ଯ୍ୟକାରୀ କରିବାକୁ ଜନସ୍ୱର ତୀବ୍ର ହୋଇଥିଲେ ହେଁ 2005ରେ ସରକାର ଆଇନ ସମ୍ମତ କଲେ, ଯାହା ଏକ ଦୁର୍ନୀତି ବିରୋଧରେ ସଶକ୍ତ ହସ୍ତକ୍ଷେପ ହେଲା। ଏବେ ଦେଖାଯାଉଛି ଆରଟିଆଇ ନିଜେ ଦୁର୍ନୀତି ଆଡ଼କୁ ଗତି କରୁଛି। ଓଡ଼ିଶାରେ ହଜାର ହଜାର କେସ୍ ଆରଟିଆଇ କମିଶନ ପାଖରେ ପେଣ୍ଡିଂ ହୋଇ ପଡ଼ି ରହିଛି, ଯାହା ଜାଣିଶୁଣି ଏ ପ୍ରକାର କରିଥିବା ଆରଟିଆଇ ଆକ୍ଟିଭିଷ୍ଟମାନେ ଅଭିଯୋଗ ଆଣନ୍ତି। କମିଶନର କହୁଛନ୍ତି, ପେଣ୍ଡିଂ ଥିବା 8000 ଫାଇଲ୍ ଡିସ୍ପୋଜ୍ କରିଦେବେ। ଅନେକ ଦୁର୍ନୀତିଭୁକ୍ତ ଫାଇଲ୍ ଏବେ ଚାପି ହୋଇଯିବ, ଯଦ୍ୱାରା କରପସନ୍ ସଂଖ୍ୟା ବଢ଼ି ଚାଲିବ।
ଏବେ ଯେନ୍ଟା ନୂଆ ନିଯୁକ୍ତି ପାଇଛନ୍ କମିଶନ ମାନେ, ସରକାର ଯେନ୍ଟା ଦେଇଛନ୍, ସେମାନେ ପ୍ରକୃତରେ ଏ ସୂଚନା ଅଧିକାର ପଢ଼ିନି କି ଜାଣିନି କି ଟ୍ରେନିଂ ବି କରିନି। ବିନା ଟ୍ରେନିଂ ବାଲିରେ ଦିଆଯାଇଛେ, ଯାହାଦ୍ୱାରା କି ସେମାନେ ଅନେକଟା କେସ୍, 800ଟା କେସ୍ ବର୍ତ୍ତମାନ ଖାରଜ କରିସାରିଲେନ, ଆର୍ 6000 କେସ୍ ବର୍ତ୍ତମାନ ଫେର୍ ସେଟା ବି ଖାରଜ କରବାର୍ ଲାଗି ଯାଉଛନ୍। ତ ଆମେ ଚାହୁଁ ଯେ ସେମାନେ ପ୍ରକୃତରେ ସେ ଆଇନ ପଢ଼ୁନ୍ ଆର୍ ଠିକ୍ ଭାବେ ସେମାନେ କେସ୍ଟା କରିକିରି ପ୍ରକୃତ ନ୍ୟାୟ ପାଇବା ଲୋକଙ୍କୁ ନ୍ୟାୟ ଦିଆଯାଉ।
ସୂଚନା କମିଶନ ମାନେ ଯେନ୍ ପାଞ୍ଚ ଜଣ ଅଛନ୍, ସେମାନେ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲିକିରି ପ୍ରମାଣିତ ହେଇଗଲେନ। କାରଣ ଏପ୍ରିଲ 2025ରେ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଲେ। ନିଯୁକ୍ତି ଦେଲା ପରେ ସେମାନେ ବର୍ତ୍ତମାନ ତାଙ୍କର କରପସନ୍ କରବାଟା ଆରମ୍ଭ କରିଦେଲେ। ମେ ଆଉ ଜୁନ୍ ମାସରେ, ଦୁଇଟା ମାସ ଭିତରେ ଇ ପାଞ୍ଚ ଜଣ ସୂଚନା କମିଶନର 800ଟା କେସ୍କେ ଶୁଣାଣି ନାଇଁ କରିକିରି ଖାରଜ କରିଦେଇଛନ୍। ଆଉ ସେଇମାନେ ବର୍ତ୍ତମାନ ଗୋଟେ ରିଜଲ୍ୟୁସନ୍ ନେଇଛୁଁ ବୋଲି କହୁଛନ୍ ପାଞ୍ଚ ଜଣ, ଯେ 2021-22ରେ ଯେନ୍ 6000 କେସ୍ ଅଛେ, ସେଇଟାକେ ବିନା ଶୁଣାଣିରେ ଆମେ 6000 କେସ୍ଟାକେ ଖାରଜ କରିଦେମୁ ବୋଲିକିରି ସେମାନେ ସବୁ ଏପ୍ଲିକେଣ୍ଟ ମାନଙ୍କୁ ଚିଠି ଲେଖିଛନ୍। ଆଉ ଏପ୍ଲିକେଣ୍ଟ ମାନଙ୍କର ଠାନୁ ଆଶା କରିଛନ୍ ଯେ ସେମାନଙ୍କୁ 15 ଅଗଷ୍ଟ ଭିତରେ ସେମାନଙ୍କନୁ ଚାହିଁଛନ୍ ଯେ ଆପଣମାନେ ଆପଣ କେସ୍ର ଶୁଣାଣି ଚାହୁଁଛନ୍ କେନ୍? ଇ ପ୍ରଶ୍ନ ପଚରାବାର ଅଧିକାର ସୂଚନା କମିଶନଙ୍କର ନାହିଁ। ଆଉ ସେମାନେ ଯେନ୍ ମନେ ମନେ ଗୋଟେ ରିଜଲ୍ୟୁସନ୍ କରିଛୁଁ ବୋଲିକରି କହୁଛନ୍, ସେ ରିଜଲ୍ୟୁସନର କପି ମାଗଲା ପରେ ବି ସେମାନେ ସେ କପି ନାଇଁ ଦେବା। ତାର ଅର୍ଥ ଏମାନେ ଭାରବାଲି ଗୋଟେ ଡିସିଜନ ନେଇଛନ୍ ଯେ ଇ ଯେନ୍ ସୂଚନା କମିଶନ ପାଖେ ଯେନ୍ 6000 କେସ୍ ପଡ଼ିଛେ 2021-22ର, ସେଟାକେ ଡିସ୍ପୋଜ କରିଦେବାର କାରଣ ହେଲା ସେ 21-22ରେ ଯେତିକି ସୂଚନା ଆବେଦନକାରୀଙ୍କର ପଡ଼ିଛେ, ସେଥିରେ ବହୁତ ଗୁଡ଼ାଏ କରପସନ୍ ଏକ୍ସପୋଜ ହେବାର ସମ୍ଭାବନା ରହିଛି।
ଅନେକ ଆରଟିଆଇ ଆକ୍ଟିଭିଷ୍ଟ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଚେଷ୍ଟା ଜାରି ରଖିଛନ୍ତି। ପ୍ରତିବଦଳରେ ଶାରୀରିକ ଅତ୍ୟାଚାର, ମାନସିକ ଅତ୍ୟାଚାର, ଜେଲ୍, ଏପରିକି ମୃତ୍ୟୁର ସମ୍ମୁଖୀନ ହେବାର ନଜିର ରହିଛି। ବର୍ତ୍ତମାନ କମିଶନରମାନେ ନିଜେ ଦୁର୍ନୀତି ଭିତରେ ଛନ୍ଦି ହୋଇଛନ୍ତି ଅଭିଯୋଗ ରହିଛି। ଏ ଉପରେ ରାଜ୍ୟପାଳଙ୍କୁ କମ୍ୟୁନିଟି ସହିତ ଆଲୋଚନା କରି ଦାବିପତ୍ର ଦିଆଯାଇଛି, ପ୍ରେସମିଟ୍ କରାଯାଇଛି। ଆଗାମୀ ଦିନରେ କୋର୍ଟର ଦ୍ୱାରସ୍ଥ ହେବାର ମଧ୍ୟ ସିଦ୍ଧାନ୍ତ ରହିଛି।